ଦେଖନ୍ତୁ ପିଲାମାନେ, ଗୋଟେ ନୋଟିସ୍ ଆସିଥିଲା ଆପଣଙ୍କ OSSC junior clerk ନେଇକି। ଯେଉଁମାନେ ଆବେଦନ କରୁନଥିଲେ ତାଙ୍କ ପାଇଁ ଏବେ ମଧ୍ୟ ଚାନ୍ସ ରହିଛି, ଆପଣମାନେ ଆବେଦନ କରିପାରିବେ। 54ଟା ପୋଷ୍ଟ ଥିଲା, ଠିକ୍ ଅଛି। ଆଉ ତାଟା ଆପ୍ଲାଏ ଡେଟ୍ ଆପଣଙ୍କର ପାଖାପାଖି ସରିଯାଇଥିଲା, କିନ୍ତୁ ତାପରେ ଆଉ ଥରେ ରିଆକ୍ଟିଭେସନ୍ ହୋଇଛି। ଆପଣଙ୍କର 8 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ନୋଟିସ୍ଟା ଆପଣଙ୍କୁ ଦେଖାଉଛି। ଏଠି ଆପଣ ossc.gov.in ଆସିଲା ପରେ ଏ ନୋଟିସ୍କୁ ଯିବେ, ଏଠି କ୍ଲିକ୍ କରିବେ। ଦେଖନ୍ତୁ, "Notice on commission have been pleased to extend the last submission of the online application from the post of" ଆପଣଙ୍କ ଦେଇଛି ଜୁନିୟର କ୍ଲର୍କ, ତାପରେ ଜୁନିୟର ଆସିଷ୍ଟାଣ୍ଟ, ଏସବୁ ପୋଷ୍ଟ ପାଇଁ ଆପଣଙ୍କର ରିଆକ୍ଟିଭେସନ୍ ଆସିଛି, ମାନେ 8/6/2020 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଡିଟେଲ୍ସ ଟିକେ କହି ରଖୁଛି ଆପଣଙ୍କୁ। ଆପଣମାନେ ଆସିଯିବେ odishafreejobalert.in, ହେଲା। ତାପରେ ଦେଖନ୍ତୁ, ଏଠି ଦେଇଦେଇଛି ମୁଁ ଆପଣଙ୍କୁ, 8800 ଟଙ୍କା ମିଳିବ ଆପଣଙ୍କୁ। ଆଉ 8/6 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏଠି ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଦିଆଯାଇଛି, ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦିଆଯାଇଛି, ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ଦିଆଯାଇଛି ଆଉ ରିଭାଇଜ୍ ନୋଟିସ୍ ମଧ୍ୟ ଦେଇଛି। ଆପଣମାନେ ସମସ୍ତେ ଆସିକି ଏଠୁ ପଢ଼ିପାରିବେ, ହେଲା, odishafreejobalert.in କିମ୍ବା .com। ତାପରେ ଦେଖନ୍ତୁ, କେମିତି ଆପ୍ଲାଏ କରି ସେଟା ମଧ୍ୟ ଲେଖିଦେଇଛି, ବୁଝିଲା। ସମସ୍ତେ ଆବେଦନ କରନ୍ତୁ। ଆଉ ମୁଁ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, କେତେ ପିଲା ଆପ୍ଲାଏ କରିଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଯଦି ଆପଣମାନେ ଆସିଯିବେ, ଆପଣଙ୍କ ବ୍ୟାକ୍ କରୁଛି ମୁଁ। ଏଠି ଆସିଲା ପରେ ଦେଖନ୍ତୁ, ଏଠି ଆପଣ ବ୍ୟାକ୍ ଆସିଲା ପରେ ଏଠି ଅଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ହେଲା। ଏଠି କ୍ଲିକ୍ କରିବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ମୁଁ ଏଠି କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ରିସେପସନିଷ୍ଟ ହେଲା, ଜୁନିୟର ଆସିଷ୍ଟାଣ୍ଟ ହେଲା। ତାପରେ ଦେଖନ୍ତୁ, ଏଠି ଆପଣ ଜୁନିୟର କ୍ଲାର୍କ କମ୍ ଆପଣଙ୍କର ଟାଇପିଷ୍ଟ ହେଲା। ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କେତେ ମାତ୍ର 0 ପିଲା ଆପ୍ଲାଏ କରିଛନ୍ତି। ମାନେ ଆପଣଙ୍କର ଏବେ ମଧ୍ୟ ସମୟ ଅଛି, ଆପଣଙ୍କ କୌଣସି ପିଲା ଆପ୍ଲାଏ କରୁନାହାନ୍ତି, ଆପଣମାନେ ଚାହିଁଲେ ମଧ୍ୟ ଏବେ ଆବେଦନ କରିପାରିବେ, ଠିକ୍ ଅଛି। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କର ଏଇ କ୍ଲିକ୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରି ଆମର ଆପ୍ଲାଏ କରିପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣମାନେ ଏଠି କ୍ଲିକ୍ କରି ଆପଣ ରେଜିଷ୍ଟର କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଇଟା ଆପଣ +2 ମାଗୁଛି। ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କୁ ଦେଖାଉଛି, ଆପଣ ଫୁଲ୍ ନୋଟିଫିକେସନ୍ ଦେଖାଉଛି ଆପଣଙ୍କୁ। ଏଠି ଆସିଲା ପରେ ଫୁଲ୍ ଅଫିସିଆଲ୍ ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ତାର ନୋଟିସ୍ଟା କ'ଣ ହେଉଛି, ହେଲା। ଏଠି ଆପଣଙ୍କୁ ଦେଇଦେଇଛି, ଆପଣ କ'ଣ ଦେଇଛି ଆପଣଙ୍କର ଯେଉଁ, ସରି, ଦେଖନ୍ତୁ, ଜୁନିୟର କ୍ଲର୍କ ଟାଇପିଷ୍ଟ ଦେଇଛି, ଆପଣଙ୍କର ସବୁ ଦେଇଦେଇଛି। କ'ଣ ଆମର କ୍ୱାଲିଫିକେସନ୍ ବି ଦେଇଦେଇଛି, ଆପଣ ଦେଖିଦେବେ ଟିକେ। କ୍ୱାଲିଫିକେସନ୍ 18 ଇୟର୍ରୁ ଆପଣମାନେ ଆବେଦନ କରିପାରିବେ 32 ଇୟର୍ ପର୍ଯ୍ୟନ୍ତ, ହେଲା। ଆମର junior clerk typist 18 years, junior clerk Odisha dist medium centre ହେଉଛି 21 ଇୟର୍ସ। ଆପଣ ଦେଖିକି ଏଇଟା ଆପ୍ଲାଏ କରିବେ, କିନ୍ତୁ ବଢ଼ିଆ ପୋଷ୍ଟ ଅଛି, ବୁଝିଲା। +2 pass, arts, science, commerce, ଯେକୌଣସି +2 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ, ବୁଝିଲା। ମନେ ରଖନ୍ତୁ, ଆରାମସେ ସମସ୍ତେ ଆପ୍ଲାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଗାଇଡ଼ ଦରକାର ନା, ମୁଁ ଗାଇଡ଼ ମଧ୍ୟ ଏଇ ଲିଙ୍କ୍ ଦେଇଦେବି ତଲେ। ଆମର ଗାଇଡ଼ ଦରକାର, ଲିଙ୍କ୍ ଦେଇଦେବି ଆପଣଙ୍କୁ, ଏଇ ତଲେ ଲିଙ୍କ୍ ଦେଇଦେବି ଆପଣଙ୍କୁ ଯେଉଁ ଅଛି, ସେଇ ଲିଙ୍କରେ ଆପଣ କ୍ଲିକ୍ କରି ମଧ୍ୟ ଆପଣମାନେ ଯାଇକି ଗାଇଡ଼ ନେଇଯିବେ ଯେଉଁମାନଙ୍କୁ ଦରକାର କମ୍ ଦାମରେ, ହେଲା। ଏଠି ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଗାଇଡ଼ର ଲିଙ୍କ୍ ଦେଇଦେବି, ଠିକ୍ ଅଛି। ଧନ୍ୟବାଦ ସମସ୍ତଙ୍କୁ। ଆପ୍ଲାଏ କରନ୍ତୁ ସମସ୍ତେ ଆଉ ଡେଲି ମଧ୍ୟ ଆମ କ୍ଲାସ୍ ନିଅନ୍ତୁ, କାହିଁକିନା ଆପଣଙ୍କ ଏଇଟା ରିଟିନ୍ ଏକ୍ଜାମିନେସନ୍ ହେବ ଆଉ ସେମିତି ଆପଣ ଜବ୍ ମିଳିବ ନାହିଁ, ବୁଝିଲା। Thank you.